ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାରେ ବିଲ୍ଡର ସଂସ୍ଥା ଆଉଟ୍ ହାଉସ୍ ଉପରେ ବୋମାମାଡ଼ ଘଟଣାରେ ଦୁଇ ଗିରଫ। 10,000 ଟଙ୍କା ନେଇ ଏଭଳି କରାଯାଇଥିବା ଦୁର୍ବୃତ୍ତମାନେ ମାନିଛନ୍ତି। ତେବେ ଏବେ ବି ମାଷ୍ଟର ମାଇଣ୍ଡକୁ ପୋଲିସ ଧରିପାରିନାହିଁ। ଦାଦାବଟି ପାଇଁ ବିଲ୍ଡର ସଂସ୍ଥାକୁ ପ୍ରଥମେ ଧମକ ଦିଆଯାଇଥିଲା ଏବଂ ପରେ ବୋମାମାଡ଼ ନେଇ ବିଲ୍ଡର ସଂସ୍ଥା ପକ୍ଷରୁ ଅଭିଯୋଗ କରାଯାଇଥିଲା। କେବଳ ସେତିକି ନୁହେଁ, ବିଲ୍ଡର ଯେଉଁ ଜମି ପ୍ଲଟିଂ କରି ବିକ୍ରି କରୁଛନ୍ତି ସେ ଜାଗାକୁ କିଣି ନ ପାରିବାରୁ ବୋମାମାଡ଼ କରିଥିବାର ସନ୍ଦେହ କରାଯାଉଛି। ଗତ କିଛି ଦିନ ତଳେ ବିଳମ୍ବିତ ରାତିରେ ବିଲ୍ଡର ସଂସ୍ଥା ଆଉଟ୍ ହାଉସ୍ ଉପରକୁ ବୋମାମାଡ଼ କରାଯାଇଥିଲା। ମାମଲାରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
3ରୁ 4 ଜଣ ଦୁର୍ବୃତ୍ତ ସେ ବୋମା ଫିଙ୍ଗିକି ଚାଲି ଯାଇଥିଲେ। 2 ଜଣ ବ୍ୟକ୍ତି ସୁଶୀଲ ବଳିୟାର ସିଂ ଏବଂ ମହେଶ୍ୱର ପ୍ରଧାନ। ସୁଶୀଲ ବଳିୟାର ସିଂ ଖୋର୍ଦ୍ଧା ଅଞ୍ଚଳର, ସେ ଜଣେ ଡ୍ରାଇଭର ପେଶାରେ ଏବଂ ମହେଶ୍ୱର ପ୍ରଧାନ ବିଭିନ୍ନ ଛୋଟମୋଟ କାମ କରନ୍ତି, ସିଏ ପିତାପଲ୍ଲୀ ଅଞ୍ଚଳର। ଗିରଫ କରି କୋର୍ଟ ଫରୱାର୍ଡ଼ କରାହେଉଛି। ଏହି ଘଟଣାରେ ଅନ୍ୟମାନେ ଯେଉଁମାନେ ସାମିଲ ଅଛନ୍ତି ତାଙ୍କୁ ଆମେ ଖୋଜୁଛୁ। ସେମାନଙ୍କୁ ଗିରଫ କଲା ପରେ ଘଟଣାର ପଛର ମୂଳ କାରଣ ଜଣାପଡ଼ିବ।